ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନର ଅନ୍ୟତମ ଆଦିବାସୀ ଯୋଦ୍ଧା ତଥା ଆଦିବାସୀ ଅଧିକାରୀ ପାଇଁ ଇଂରେଜ ସରକାରଙ୍କ ବିରୁଦ୍ଧରେ ସଂଗ୍ରାମ କରିଥିବା ଲକ୍ଷ୍ମଣ ନାୟକ 1899 ମସିହା ନଭେମ୍ବର 22ରେ ଜନ୍ମ ନେଇଥିଲେ। ଇଂରେଜ ଶାସକ 1943 ମାର୍ଚ୍ଚ 29 ତାରିଖରେ ବ୍ରହ୍ମପୁର ଜେଲରେ ଫାଶୀ ଦେଇଥିଲେ। ଭାରତୀୟ ଯୁଦ୍ଧ ଇତିହାସରେ 1971 ମସିହା ନଭେମ୍ବର 22 ତାରିଖରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ଦୁଇ ପଡ଼ୋଶୀ ରାଷ୍ଟ୍ର ଭାରତ ଏବଂ ପାକିସ୍ତାନ ବାୟୁସେନା ଉଲ୍ଲଂଘନ ପ୍ରସଙ୍ଗକୁ ନେଇ ଯୁଦ୍ଧକୁ ଓହ୍ଲାଇଥିଲେ। ଏହି ଯୁଦ୍ଧ 2 ସପ୍ତାହରୁ କମ୍ ଦିନ ଚାଲିଥିଲା ଏବଂ ଭାରତ ଏଥିରେ ବିଜୟ ହୋଇଥିଲା। 1997 ମସିହା ନଭେମ୍ବର 22 ତାରିଖରେ ଭାରତର ଡାଇନା ହେଡେନ୍ ବିଶ୍ୱ ସୁନ୍ଦରୀ ଆଖ୍ୟା ଅର୍ଜନ କରିଥିଲେ। ଏହି 47ତମ ବିଶ୍ୱ ସୁନ୍ଦରୀ ପ୍ରତିଯୋଗିତାରେ ସେ 86 ପ୍ରତିଯୋଗୀ ଭାଗ ନେଇଥିବା ବେଳେ ସେ ବିଶ୍ୱ ସୁନ୍ଦରୀ ପଦକ ଅର୍ଜନ କରିଥିଲେ।